ସରକାର କରୋନା ମୁକାବିଲାରେ ସେବା, ସାହାଯ୍ୟ ଓ ନିରବିଚ୍ଛିନ୍ନ କାର୍ଯ୍ୟ ପାଇଁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଏବଂ ସାମ୍ବାଦିକଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେଇଥିବା ବେଳେ ସରକାରଙ୍କ ଦ୍ୱାରା ସମ୍ପ୍ରତି ନୂଆ ନୂଆ ଜିଲ୍ଲାପାଳ ପଦବୀର କ୍ଷମତା ପାଇଥିବା ସରପଞ୍ଚ କିପରି ବାଟ ହୁଡୁଛନ୍ତି, ଯାହାର ଜ୍ୱଳନ୍ତ ନମୁନା ଦେଖିବାକୁ ମିଳିଛି। ପରିସ୍ଥିତି ଏଭଳି ହୋଇଛି ଯେ କଟକ ଜିଲ୍ଲାର ଜଣେ ସରପଞ୍ଚଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତାଙ୍କୁ ପୋଲିସ ଥାନାରେ ଅଟକ ରଖିଛି। କର୍ତ୍ତବ୍ୟରତ ଡାକ୍ତର ଓ ନର୍ସଙ୍କ ପ୍ରତି ଅଶାଳୀନ ବ୍ୟବହାର ଦେଖାଇଥିବା ଏହି ତଥାକଥିତ ପଞ୍ଚାୟତର ଜିଲ୍ଲାପାଳ ଜଣକ ଏବେ ହରଡ଼ଘଣାରେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନଗସପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଧାଂଶୁ ଶେଖର ଭୂୟାଁ ନଗସପୁର ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗରେ ନେମାଳ ଥାନାରେ ଅଟକ ଥିବା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ପ୍ରକାଶ କରିଛନ୍ତି। ଆଜି ଏହି ଘଟଣାକୁ ନେଇ ଡାକ୍ତର ଅଜନ୍ତା ମହାନ୍ତି ନେମାଳ ଥାନାରେ ସରପଞ୍ଚ ଶ୍ରୀ ଭୂୟାଁଙ୍କ ନାମରେ ଏତଲା ଦେବାରୁ ଥାନା କେସ୍ ନମ୍ବର 47/2020 ଅନୁଯାୟୀ ମକଦ୍ଦମା ରୁଜୁ କରାଯାଇ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ମାହାଙ୍ଗାରୁ ଅପରାକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।